ଛୁଆଁ ହୋ ମା, ସିଏ ମା, ସିଏ ମା, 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 ମୋ ମା, ସିଏ ମା, ସିଏ ମା, ସିଏ ମା, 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 ମୋ ମା। ହାତ ଧରି ସିଏ ଚାଲିବା ଶିଖାଏ, ଝୁଣ୍ଟିବା ଆଗରୁ ନିଏ କୋଳେଇ। ଅଭୟ ଦାୟିନୀ ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ହାତ ଧରି ସିଏ ଚାଲିବା ଶିଖାଏ, ଝୁଣ୍ଟିବା ଆଗରୁ ନିଏ କୋଳେଇ। ଅଭୟ ଦାୟିନୀ ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ତା ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା ଦୁନିଆ। ହୋ ମା, ସିଏ ମା, ସିଏ ମା, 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 ମୋ ମା, ସିଏ ମା, ସିଏ ମା, ସିଏ ମା, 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 ମୋ ମା। କେତେ ପୂଜା ବ୍ରତ, କେତେ ମାନସିକ ମନାସୁଥାଏ ସେ ଆମରି ପାଇଁ। ଯେତେ ଦୁଃଖ ଆସୁ ସବୁ ସହିଯାଏ, ତାଠାରୁ ମହାନ କେହି ନାହିଁ। ହୋ କେତେ ପୂଜା ବ୍ରତ, କେତେ ମାନସିକ ମନାସୁଥାଏ ସେ ଆମରି ପାଇଁ। ଯେତେ ଦୁଃଖ ଆସୁ ସବୁ ସହିଯାଏ, ତାଠାରୁ ମହାନ କେହି ନାହିଁ। ଲୁହ ପିଇ ସିଏ ହସ ବାଣ୍ଟୁଥାଏ, କିଏ ହବ ତା ଭଳିଆ? ଜନମରୁ ଜୁଇ ଯାଏ ସିଏ ହୁଏ ତ ସାହା। ହୋ ମା, ସିଏ ମା, ସିଏ ମା, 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 ମୋ ମା, ସିଏ ମା, ସିଏ ମା, ସିଏ ମା, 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 ମୋ ମା।
ସମସ୍ତେ ଆମେ ଅଛୁ ତୋ ସାଙ୍ଗରେ, ହେଲା। ଯେବେ ବି କିଛି ସୁବିଧା ଅସୁବିଧା ହେବ, ମୋତେ ଫୋନ୍ ମାରିବୁ। ମୋ ନମ୍ବର ତ ତୋ ପାଖରେ ଅଛି, ଫୋନ୍ ମାରିବୁ, ହେଲା। ହଁ।
ଆଜକୁ ଗତ 30/8/2021 ମସିହାରେ ଲିଜା ପ୍ରିୟଦର୍ଶିନୀ ପାତ୍ର, ଆରୁଆବୃତ୍ତି ଗ୍ରାମ ପଞ୍ଚାୟତ ମନୁନଗର ଗ୍ରାମର, ଗତ 30 ତାରିଖ ଦିନ ତାଙ୍କ ମାଆଙ୍କର 2ଟା 15ରେ ଅମିତା ପାତ୍ରଙ୍କର ଦେହାନ୍ତ ହେଲା। ୟା ପୂର୍ବରୁ 2016 ମସିହାରେ ବାପା ଭଜରୀ ପାତ୍ରଙ୍କର ଦେହାନ୍ତ ହେଲା କର୍କଟ ରୋଗରେ। ଶ୍ରୀ ଲିଜା ପ୍ରିୟଦର୍ଶିନୀ ପାତ୍ରଙ୍କର ଏଇଭଳି ଏକ ଅଭାବନୀୟ ଏଇଭଳି ଦୁର୍ଦ୍ଦଶାକୁ ସରକାରଙ୍କୁ ଆଖି ଆଗରେ ଆଣିବା ପାଇଁ ବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ ଏବଂ ଏଇଆକୁ ବର୍ତ୍ତମାନ ଆଜି ଆସି ଆମ ପାଖରେ ସାହାଯ୍ୟ ସହଯୋଗର ଲିଜାକୁ ସାହାଯ୍ୟ କରିବା ପାଇଁ ଆସିକି ଜଳେଶ୍ୱରରୁ ପହଞ୍ଚିଛନ୍ତି ହେଲ୍ପ ଫର ୟୁ। ହେଲ୍ପ ଫର ୟୁର ମୁଖ୍ୟ ଉପଦେଷ୍ଟା ସୌଭାଗ୍ୟ ମଲ୍ଲିକ ଏବଂ ତାଙ୍କର ମୁଖ୍ୟ ଯେ ସଭାପତି ମାନସ ବାବୁ ଆଜି ତାଙ୍କର 30 ଜଣ ଭାଇଙ୍କୁ ଧରିକି ଆସିକି ଲିଜା ପ୍ରିୟଦର୍ଶିନୀ ପାତ୍ର ଅଜାଙ୍କ ଘରେ ଆସି ପହଞ୍ଚିଥିବାରୁ ଆମେ ଆରୁହାବୃତ୍ତି ଏବଂ ଖରଦିମପୁର ପଞ୍ଚାୟତ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ଏଇଭଳି ଲିଜା ପ୍ରିୟଦର୍ଶିନୀ ପାତ୍ରଙ୍କୁ ସାହାଯ୍ୟ ସହଯୋଗର ହାତ ରଖନ୍ତୁ ଏବଂ ଲିଜା ଆଗାମୀ ଦିନକୁ ଯେଉଁ ସ୍ୱପ୍ନ ଦେଖିଛି, ମୁଁ ଗୋଟେ ଭଲ ଡାକ୍ତର ହେବି ଏବଂ ସମାଜ ସେବା କରିବି, ଏ ସମାଜ ସେବା ତାଙ୍କ ପାଇଁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ହେଲ୍ପ ଫର ୟୁ ଏଇଭଳି ଦୁଃଖ ଦୁର୍ଦିନରେ ପଡ଼ିଥିବା ଅସହାୟ ମଣିଷ ପାଖରେ ଆସିକି ପହଞ୍ଚନ୍ତୁ ଯେ ମାନବ ସେବା ହିଁ ମାଧବ ସେବା। ମଦର ଟେରେସା ସେବା କରି ସମୟ ବିଶ୍ୱରେ ସେ ଆଜି ମଦର ହୋଇପାରିଛନ୍ତି। ଏଇଭଳି ହେଲ୍ପ ଫର ୟୁ ଗରିବ ଅସହାୟ ପିଲାମାନଙ୍କ ପାଖରେ ଆସି ପହଞ୍ଚି ସାହାଯ୍ୟ ସହଯୋଗ କରିଥିବାରୁ ଆମେ ତାକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କୋଟି ନଈବାଲିରେ ଆୟୁଷ ଦିଅନ୍ତୁ। ହେଲ୍ପ ଫର ୟୁ ଉତ୍ତରୋତ୍ତର ଉନ୍ନତି ହେଉ।
କିଛି ଦିନ ପୂର୍ବରୁ ମୋ ବାପା ମା ଚାଲି ଯାଇଥିଲେ। ବାପା ପ୍ରଥମେ ଚାଲି ଯାଇଥିଲେ, ତାପରେ ମା ଚାଲିଗଲେ। ମୋର ସହାୟତା ପାଇଁ ହେଲ୍ପ ଫର୍ ଫାଉଣ୍ଡେସନ୍ ମୋ ପାଖକୁ ଆଜି ଆସିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି ଏବଂ 10,000 ଟଙ୍କା ଦେଇଛନ୍ତି, ମୋ ପାଇଁ LIC ଖୋଲି ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଭବିଷ୍ୟତରେ ମୁଁ ଆଗକୁ ନିଶ୍ଚୟ ପାଠ ପଢ଼ିକି ଡକ୍ଟର ହେବି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ରାଜକିଶୋର ଜେନା, ଆଇନଜୀବୀ, ସମାଜସେବୀ।
କ'ଣ କହିବେ ଆଜି ଯେଉଁ?
ମୁଁ ସର୍ବାନ୍ତକରଣରେ କୃତଜ୍ଞତା ଜ୍ଞାପନ କରିବି ଜଳେଶ୍ୱରର ହେଲ୍ପ ଫର୍ ୟୁ ଫାଉଣ୍ଡେସନର କର୍ମକର୍ତ୍ତା ବନ୍ଧୁ ମାନସ ଭାଇ ଅଛନ୍ତି, ଉପଦେଷ୍ଟା ସୌଭାଗ୍ୟ ମଲ୍ଲିକ ଭାଇ ତ ନାହାନ୍ତି, ଆସିନାହାନ୍ତି। ତାଙ୍କର ଯେଉଁ ମହାନ ତ୍ୟାଗ ଏବଂ ଦାନକୁ ମୁଁ ନିଶ୍ଚିତ ଭାବରେ ହୃଦୟର ସହ କୃତଜ୍ଞତା ଜ୍ଞାପନ କରୁଛି ଯେ ତାରା ରୂପ ହିଁ ଉତ୍କଳ ଗଗନେ ରହିଲ ଅଜ୍ଞାନ ମେଘ ଆବରଣେ, ଦୂରୁ ଦେଖି ତମ ଦିବ୍ୟ ଜ୍ୟୋତିରାଶି ଚିହ୍ନିଲା ତୁମକୁ ଦୂର ଦେଶବାସୀ। ଜଳେଶ୍ୱର ଆମ ଅଞ୍ଚଳର ଭାଇମାନଙ୍କର ଏଇସବୁ ଯେଉଁ ବଳିଷ୍ଠ ଏବଂ ମହାନ ତ୍ୟାଗ ଏବଂ ଉଦ୍ୟମ, ହେଲ୍ପ ଫର୍ ୟୁ ଯେଉଁ ସଂଗଠନ ଯେଉଁଭଳି ଭାବରେ ଦୁର୍ବାର ଗତିରେ ଦଳିତ ଏବଂ ଅନାଥ ଅସହାୟମାନଙ୍କର ସେବା କରିଚାଲିଛି, ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆରୁହାବୃତ୍ତି ପଞ୍ଚାୟତ ତରଫରୁ ମୁଁ ମଧ୍ୟ ଭାଇମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଲିଜା ପ୍ରିୟଦର୍ଶିନୀ ଘରେ ତାର ସ୍ୱପ୍ନକୁ ପୂରା କରିବା ପାଇଁ ଆଜି ଯେଉଁଭଳି ଭାବରେ ସାହାଯ୍ୟ ସେମାନେ ଦେଇଛନ୍ତି, ପଢ଼ା ବହିଠୁ ତାର ନୂଆ ବସ୍ତ୍ର, ଜୁତା ଏବଂ ତା ସହିତ 10,000 ଟଙ୍କା ଦେଇଛନ୍ତି କ୍ୟାସ୍ ତାର ପାଠ ପଢ଼ା ଖର୍ଚ୍ଚ ପାଇଁ। ଏବଂ ଦ୍ୱିତୀୟରେ 18 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 12,000 ଟଙ୍କା ଲେଖାଏଁ ଯେଉଁ ସୌଭାଗ୍ୟ ରଞ୍ଜନ ମଲ୍ଲିକ ଭାଇ ଆସିନାହାନ୍ତି, ଜଣେ ମହାନ ବ୍ୟକ୍ତିତ୍ୱ, ସେ ତାକୁ ଦେଇଛନ୍ତି। ଏବଂ ଯେଉଁଥି ପରେ ସେ ମାନସ ଭାଇ କହୁଥିଲେ, 18 ବର୍ଷ ପରେ ସେ ପିଲା ବର୍ଷକୁ 25,000 ଟଙ୍କା ପାଇବେ, ଯେଉଁଟାକି ସେ ସେତେବେଳେ ଡାକ୍ତରୀ ପଢ଼ିବାର ଖର୍ଚ୍ଚ ସେ ତୁଲେଇ ପାରିବେ। ଏଇ ଯେଉଁ ତାର ଭବିଷ୍ୟତକୁ ଆଲୋକିତ କରିବା ପାଇଁ ଯେଉଁ ପ୍ରୟାସ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ନେଇଛି, ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ପରିଧିକୁ ଯାଇଥିଲା। ସାହାଯ୍ୟ କରିଥିବା ସମସ୍ତ ବନ୍ଧୁମାନଙ୍କୁ, ସହୃଦୟ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ମିଡ଼ିଆ ମାନଙ୍କୁ କୃତଜ୍ଞତା କରୁଛି। ସର୍ବୋପରି ଆଜି ଏକ ସ୍ମରଣୀୟ ଐତିହାସିକ ଦିନ, ଯେଉଁ ବନ୍ଧୁମାନେ ଆସି ଆରୁହାବୃତ୍ତି ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି ଲିଜା ପ୍ରିୟଦର୍ଶିନୀ ପାତ୍ରଙ୍କର ଅଜାଙ୍କ ଘରେ, ଗୌରାଙ୍ଗଗିରିଙ୍କ ଘରେ, ଏବଂ ଯେଉଁ ଭଳିଆ ଦାନ ସେମାନେ ମହାନ ଦାନ ଯେଉଁ ତ୍ୟାଗ ପ୍ରଦର୍ଶନ କରିଛନ୍ତି, ମୁଁ ସର୍ବୋପରି ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ ଭୋଗରାଇ ବ୍ଲକର ଆରୁହାବୃତ୍ତି 1 ଗ୍ରାମରେ। କିଛି ଦିନ ପୂର୍ବରୁ ଲିଜା ପ୍ରିୟଦର୍ଶିନୀ ପାତ୍ରଙ୍କର ବାପା ଦେହାନ୍ତ ଘଟିଥିଲା ଏବଂ ଏଇ 15 ଦିନ ଭିତରେ ତାଙ୍କର ମାଆଙ୍କର ବି କ୍ୟାନ୍ସରରେ ଦେହାନ୍ତ ଘଟିଲା। କେହି ନାହିଁ ଯାହାର, ହେଲ୍ପ ଫର୍ ୟୁ ଫାଉଣ୍ଡେସନ ତା ପାଖରେ ସଦାସର୍ବଦା ପାଇଁ ଛିଡ଼ା ହେଇଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ତାହା ଆଜି ପ୍ରମାଣ କରି ଦେଖାଇଛନ୍ତି। ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ସହାୟତା ବଳରେ ଆଜି ଆମେ ପହଞ୍ଚିଥିଲୁ ଲିଜା ପ୍ରିୟଦର୍ଶିନୀ ଘରେ। ଏବଂ ସବୁଠୁ ବହୁତ ଗର୍ବର କଥା, ହେଲ୍ପ ଫର୍ ୟୁ ଫାଉଣ୍ଡେସନ ତାଙ୍କ ପାଇଁ ସେଭଳି ମହାନ ବ୍ୟକ୍ତିତ୍ୱ ପାଇଁ ଗର୍ବ ଅନୁଭବ କରେ ଯେ ସିଏ ହେଉଛନ୍ତି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ସୌଭାଗ୍ୟ ମଲ୍ଲିକ। ତାଙ୍କର ଆମ ପ୍ରତି ଭଲ ପାଇବା ଯୋଗୁଁ ଏବଂ ଏଇ ଲିଜା ପ୍ରିୟଦର୍ଶିନୀ ପାତ୍ର ଯେଉଁ ଏଇ ଦୁଃଖିନୀ ପରିବାର ପ୍ରତି ତାଙ୍କର ଯେଉଁ ସ୍ନେହ ମମତା ଭଲ ପାଇବା ଯୋଗୁଁ ସେ ଗୋଟେ LIC provide କଲେ। ସେ LICର ମାନେ ବର୍ଷକୁ 12,000 ଟଙ୍କା ପପୁ ଭାଇ ଦେବେ, ଯାହାଦ୍ୱାରା କି ଆଗାମୀ ଦିନରେ ଯେଉଁ ଲିଜା ପ୍ରିୟଦର୍ଶିନୀର ସ୍ୱପ୍ନ ଥିଲା, ଡାକ୍ତର ହୋଇ ବଡ଼ ମଣିଷ ହେବ, ଏ ସମାଜକୁ ପରିବର୍ତ୍ତନ କରିବ, ଏ ସମାଜର ଅସହାୟ ବେସାହାରାର ସେବା କରିବ, ସେଇ ସ୍ୱପ୍ନ ପୂରଣ କରିବା ପାଇଁ ଆମର ଏଇ ପ୍ରୟାସ କରିଛୁ। ଆଗାମୀ ଦିନରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଏଇଭଳି ଅସହାୟ ବେସାହାରା ମୁହଁରେ ହସ ଫୁଟାଇବ। ଜୟ ଜଗନ୍ନାଥ।